ଝିଅ, ଟିକେ ଶୁଣିବ?
କ'ଣ ହେଲା?
ଶୁଣ, ତୁମେ ଡରନି। ଏତେ ରାତିରେ ତୁମେ ଯାଉଛ, ମୋତେ ଭଲ ଲାଗିଲାନି। ତମେ ହେଉଛ ମୋ ପାଇଁ ଗୋଟେ ଦାୟିତ୍ୱ। ତମେ କୁଆଡ଼େ ଯିବ?
ବାପୁଜୀ ନଗର।
କେମିତି ଯିବ?
ଅଟୋରେ।
ଅଟୋ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ଭୟ କରିବା ଦରକାର ନାହିଁ।
ହଉ ଭାଇ।
କୁଆଡ଼େ ଯିବ କି ମା? ଏତେ ରାତିରେ ଏକୁଟିଆ କ'ଣ ଛିଡ଼ା ହେଇଛ? ଇଏ କ'ଣ ତମ ଭାଇ?
ନା ନା, ସିଏ ମୋ ଭାଇ ନୁହେଁ।
କୁଆଡ଼େ ଯିବ?
ମୁଁ ବାପୁଜୀ ନଗର ଯିବି।
ଆସ ଆସ ଭଉଣୀ, ଆସ।
ହଉ ହଉ, ଯାଉଛି। ହଉ ଭାଇ, ନମସ୍କାର, ମୁଁ ରହିଲି।
ନମସ୍କାର ଭଉଣୀ।
ବାଏ ଭାଇ।
ବାଏ।
ରାତି ଏତେଟାରେ ତମକୁ ଏକୁଟିଆ ଦେଖି ମତେ ଗୋଟେ ଭଲ ଲାଗିଲାନି। ତମେ ହଉଛ ମୋର ଗୋଟେ ଦାୟିତ୍ୱ। ତମକୁ ନେଇ ଘରେ ଛାଡ଼ିଲା ପରେ ମୁଁ ମୋ ଘରକୁ ଯିବି।
ଭାଇ ଭାଇ, ଏଇଠି ରଖ।
କ'ଣ ଏଇଠି? ଆରେ, ମତେ ଏ ଜାଗାଟାରେ କ'ଣ ଅଟକେଇଲ? ତମେ ଯିବ କୁଆଡ଼େ?
ମୋ ଘର ସେଇ ଭିତରେ, ସେ ଭିତରକୁ ଗାଡ଼ି ଯାଇପାରିବନି।
କ'ଣ ଏକା ଯାଇପାରିବ?
ମୁଁ ଏକା ପଳେଇବି।
ଅନ୍ଧାରଟାରେ ତମେ ଏକା?
ହଁ, ମୁଁ ପଳେଇବି।
ହଁ, ହଉ।
ଭଉଣୀ, କ'ଣ ହେଇଛି? କୁଆଡ଼େ ଯିବ?
ଲେନ୍ 17।
ଏତେ ରାତିରେ ଏକୁଟିଆ ଝିଅଟା। ଠିକ୍ ଅଛି, ମୁଁ ସେପଟେ ଯାଉଛି, ଚାଲ ତମକୁ ଛାଡ଼ିଦେବି।
ହଉ। ବହୁତ ଧନ୍ୟବାଦ। ଆସୁଛି ଭାଇ, ନମସ୍କାର। ଏଇଟା ମୋ ଘର।
ହଉ, ଠିକ୍ ଅଛି।
ଆଜି ସାରା ଭାରତ ଏଇ ତିନି ଜଣଙ୍କୁ ଖୋଜୁଛି। ମୋଟରସାଇକେଲରେ ବସିଥିବା ସେ ଯୁବକ, ଅଟୋରେ ଛାଡ଼ିବା ସେଇ ଅଟୋ ଚାଳକ ଏବଂ ଘର ପାଖରେ ଛାଡ଼ିଥିବା ସେଇ ଯୁବକ। ଏଇ ତିନି ଜଣ ଆପଣଙ୍କ ଭିତରେ ଅଛନ୍ତି କି? Respect women.